ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ସନ୍ଧ୍ୟା ଟାଇମ୍ ଆଉ ଛୁଆମାନେ ଏବେ ପଢ଼ାପଢ଼ି କରୁଛନ୍, ତାର ବାପା ପଢ଼ଉଛନ୍। ସବୁଦିନ ସେମାନେ ଦୋକାନରୁ ଆସିଲେ, ଯେତେବେଳେ ତ ଦେହ ଖରାପ ଥିଲା, ଯେତେବେଳେ ଭଲ ଥିସନ୍ ନାଇଁ ସେମାନେ ଟିକେ ଜଲ୍ଦି ଆସିକିରି ଟିକେ ଛୁଆମାନକେ ଦୁଇ ଜଣକେ ପଢ଼ାପଢ଼ି କରସନ୍। ଏବେ ବି ପଢ଼ାପଢ଼ି କରୁଛନ୍ ଆଉ ତାଙ୍କେ ଟିକେ ଡରସନ୍ ଦୁଇ ଜଣ ପଢ଼ାପଢ଼ି ଟାଇମ୍କେ। ସେମାନେ ଟିକେ ପିଟାପୁଟି କରନ୍ କି ଧପଡ଼ା ଧପଡ଼ି କରନ୍, ତ ସେଥିଲାଗି ସେମାନକେ ଡରନ୍, ତ ସେଥିଲାଗି ସେମାନେ ଟିକେ ପଢ଼ାପଢ଼ି କରୁଛନ୍। ଆରୁ ମୁଇଁ କଥା ହଉଥିଲୁ ଆମେ ସବୁତିକ ବହୁତଟେ, ସବୁ ଫ୍ରେଣ୍ଡ ମିଶିକିରି ସବୁ ବହୁତଟେ କଥା ହଉଥିଲୁ। କଥାବାର୍ତ୍ତା ହେଇସାରିଲା ପରେ ମୁଇଁ ଗଲି ଟିକେ ଏବେ ମୁହଁ ଟିକେ ଧୋଇ ଆଇଲି। ଆରୁ ମୁଇଁ ରନ୍ଧା ରୁନ୍ଧି ଟିକେ କର୍ମି, ନୁହେଁ କରବାର୍ ତାହେଲେ ଅଟା ଟିକେ ଚଟକି ଦେଇଛେଁ, କଥା ହେଇ ତାଙ୍କ ସାଙ୍ଗେ ଅଟା ଚଟକି ଦେଇଛେଁ। ଆଉ ଏଇଟା ପନିର ସବଜି ତାଙ୍କ ସାଙ୍ଗେ କଥା ହେଇ ହେଇ ବନେଇଦେଲି, ତ ହେଥିର୍ଲାଗି ନାଇକି ଆମେ ସୁଟିଂ କରି ନାଇଁ ପାରିଲି, ସରି। ଆଉ ଆଗରୁ ତ ପନିର ସବଜି ମୁଇଁ ବହୁତ ଥର ଦେଇଛେଁ, ହେଥିର୍ଲାଗି ବୋଲିକିରି ଆଉ ଏତେ ସୁଟିଂ ଫୁଟିଂ ନେଇ କରିନ। ତ ଏବେ ଖାଲି ରୁଟି ଟିକେ ବନାମା। ହଁ, ମାନେ ତ ପଢ଼ୁଛନ୍, ନୁହେଁ ସାରନ୍, ପଢ଼ବେ। ଏବେ ଟାଇମ୍ ହେଇଛି ବୋଧେ 8 ବାଜିଛି, ତ 9ଟା 9:30 ତକ୍ ପଢ଼ବେ। ପଢ଼ଲେ ନ ଆଜି ମୋର ହଜବେଣ୍ଡ କେତେ 6:30 ବଜେ ତକ୍, 6:30 ବଜେ, ସରି, 7 ବଜେ ତକ୍ ଆଇଲେ ବାହାରି, ଭଲ ନାଗୁ ବୋଇଲେ। ଆଉ ବର୍ଷା ବି ବହୁତ ଦଉଛେ, ଏତେ ବର୍ଷାରେ କିଏ କାହାର ଘରୁ ବାହାରିକି ଦୁକାନକେ ଯିବେ ଯେ ରହିବେ, ହେଥିଲାଗି ବୋଲି ପଳେଇ ବି ଆସିଲେନ, ଘଣ୍ଟେ ହେଲାନ। ଆଉ ପଢ଼ୁଛନ୍, ଘଣ୍ଟେ ହେଲାନ। ଆମେ ଏଇଟା ମୋର ଚାଲିଥିଲା କଥାବାର୍ତ୍ତା। ତ ବନେ ଟାଇମ୍ ଆମେ ବି କଥା ହେଇଥିଲୁ 2 ଘଣ୍ଟା ପରେ। ଆମେ ବି କଥାବାର୍ତ୍ତା ହେଇସାରିଲା ପରେ ନେଇକା ଏବେ ଏଇଟା ମୁଇଁ ଚାଲ ଦେଖାସି କେନ୍ତା କରିଛେଁ ପନିର କେ ଯେ ଆଜି। ପନିର କେନ୍ତା ହେଇଛି? ଭଲ ହେଇଛି କେଁ? ରୁଟି ସାଙ୍ଗେ ତ ଖାଇବାର ଅଛି, ତ ହେଥିଲାଗି ପାଣି ପାଣି ନାଇଁ କରିନ, ଏନ୍ତା ଅଛି, ଠିକ୍ ଅଛି। ତ ହେଇଗଲା ଆମର ପନିର। ତ ବନାମା ଏବେ ଖାଲି ରୁଟି। ବନେଇଦେଲି ଅଟା ଗୁଲା ସାଙ୍ଗେ ସାଙ୍ଗେ ଆପଣଙ୍କ ସାଙ୍ଗେ କଥା ହେଇ ହେଇ ଗୁଲା ବନେଇଦେଲି, ଖାଲି ବାନ୍ତି ବାନ୍ତି ଲାଗୁଛି। ଆଉ କାଣା ହେଲା ଯେ ନିକା ଫ୍ରେଣ୍ଡ, ମୋର୍ ରାଇଟ୍ ହ୍ୟାଣ୍ଡରେ ନିକା ଇଞ୍ଜେକ୍ସନ୍ ବି ଦେଇନାଇଁ କି ସାଲାଇନ୍ ବି ଦେଇନାଇଁ, ଲେକିନ୍ ଏଇ କହୁଣି ଜାଗା ନିକା ପୁରା ବହୁତ ଫୁଲି ଯାଇଛି। ଭିଡ଼ିଓରେ କେନ୍ତା ଦିଶୁଛି ତ ମୁଇଁ କହି ନାଇଁ ପାରେ। ପୁରା କଣେ କଣେ କରି ପୁରା ଏତେ ଫୁଲି ଯାଇଛି କି ନାଇଁ ହାତ ହଲେଇ ବି ନାଇଁ ହେବାର୍। କାଣା ହେଲା ଯେ ମୁଇଁ ବି ବୁଝିପାରବାର୍ ନି। ଇ ହାତେ ସିନା ସାଲାଇନ୍ ଦିଆ ହେଇଛି, ଇ ହାତରେ ଏଇଟା ହେବା କଥା, ଲେକିନ୍ ଇ ହାତ ସାଲାଇନ୍ ଦିଆ ହେଇକରି ଯେତେ ନାଇଁ ଫୁଲି, ଯେତେ ନାଇଁ କାଟବାର୍ କି ନାଇଁ, ଇଟା କାଟୁଛି ଏବେ ଏବେ ବୋଲେ ଏବେ 15-20 ମିନିଟ୍ ହଉଛି ପେନ୍ ହେବାଟା ଷ୍ଟାର୍ଟିଂ ହେଲା। ମୁଇଁ ଏବେ ମୁହଁ ଧୋଇ ଗଲି କିନି, ତ ପାଣି ଯେତେବେଳେ ମୁଇଁ ଏନ୍ତା ଏନ୍ତା କଲି ନିକା, ତବ ଯାଇକରି ଜାଣିଲି ଏତେ ପେନ୍ ହଉଛି ଯେ ବାପରେ ବାପ, ବହୁତ ଜୋରରେ ପେନ୍ ହଉଛେ। ତ ଅଟା ଗୁଲା ବନେଇଦେଲି ନା, ଆଉ ରୁଟି ବନାମି କି ଟିକେ ଲେଟ୍ରେ ବନାମି, ବନାମି କି ଟିକେ ଲେଟ୍ରେ ବନାମି ବୋଲି କନଫ୍ୟୁଜ୍ରେ ରହିଯାଉଛି। ସେମାନେ ପଢ଼ାପଢ଼ି କରୁଛନ୍ତି କି ନାଇଁ ସରବାର ତାହେଲେ।
ବୁଝିଗଲା ତ? ସେ କେନ୍ ଭଳିଆ ଛୁଆକେ ନେବା?
8:15 ହେଇଛି, ବାବୁ ଖେଲୁଛି।
କେନ୍ ଭଳିଆ ଛୁଆକେ ନେବା?
ମିଟୁ।
ତୁ ଟ୍ୟାଲେଣ୍ଟେଡ ହୋ, ଆର ବର୍ଷ ସେ ଏକ୍ଜାମ ଆସବା ଯଦି କରି ବୋଇଲେ। ବୁଝି ହଉଛେ? ସବୁ ଯେତେ ମ୍ୟାଥରେ ବେଶୀ ଆଇସି।
ଆଉ ଏଇଟା ନେଇକା ବହୁତ ଜୋରରେ ପାଟି କରି କରି ପଢ଼ୁଥିଲେ, ତ ହେଥିର୍ଲାଗି ମୁଇଁ ସାଉଣ୍ଡକେ ଟିକେ ମ୍ୟୁଟ୍ କରିଦେଇଛେଁ। ଆଉ ଦେଖୁଛନ୍ ତ, ହାତର ଆକ୍ଟିଂରୁ ଜାଣୁଥିବେ କି କେନ୍ ଆକାରରେ ପାଠ ପଢ଼ା ଚାଲିଛି ଜୋର ଜାରରେ। ଆଉ ସ୍ନେହା ତାର ବାପା ପଢ଼ିଲା ବେଳେ ଖୁବ୍ ଡରସି, ପୁତଲୁ ବି ପୁରା ଷ୍ଟାଚୁ ହେଇକି ଦୁଇ ଜଣ ବସିଛନ୍। ତ ଦେଖୁନ୍ ଆଉ ପୂଜା।
ଗଧ ଛୁଆ ବି ପଢସି, ଭଲ ଛୁଆ ବି ପଢସି, ମିଡିଲ ଛୁଆ ବି, ସବୁ ଛୁଆ।
ରଖ ଏଟା।
ବଡ଼ ବଡ଼ ସ୍କୁଲ ମାନକେ କାଁ କରସନ୍? ଏଣ୍ଟ୍ରାନ୍ସ ନେସନ୍। ଏଣ୍ଟ୍ରାନ୍ସ ବୋଲେ ବୁଝି ହଉଛେ?
ତ ସେମାନେ ତ ପଢ଼ାପଢ଼ି କରୁଛନ୍, ଦେଖିଲେ।
ବୁଝି ହଉଛେ?
ତ ପଢ଼ାପଢ଼ି ନାଇଁ ସରିଲେ ତ ମୁଇଁ ରୁଟି ବନାମି ବୋଲେ କିଏ ଖାଇବା ଯେ ବନାମି ବୋଲସି। ଜଲ୍ଦି ବନେଇଦେବ ବୋଲେ ଥଣ୍ଡା ହେଇଯାଏସି, ଭଲ ଲାଗେ। ଦୁଇ ଚାରିଟା ତ ରୁଟି ବନାମି ଏତେ ତ ବନେଇଦେସି, ନହେଲେ ବନେଇକିରି ଚୁପଚାପ ହେଇକିରି ବସିଥିମି ନିକା। ଚାଲ, ମୁଇଁ ବନେଇ ସାରିছি, ଫେର୍ ଆପଣଙ୍କର ସାଙ୍ଗେ କଥା ହଉଛେ। ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆମା। ଆଜି ଗୋଟେ ବହୁତ ବଡ଼ ଗୋଟେ କଥା, ଗୋଟେ ଖବରଟେ ବି ଶୁଣିଲି ଆଜି ସକାଳେ। ମୁଇଁ ଯେତେବେଳେ ଶୋଇଥିଲି କି ନି, ଟିକେ ବାକି ସେୟାର କରିଦେଉଛି। ହଁ, ମୁଇଁ ଶୋଇଥିଲି ଆଉ 8:20 କି କେତେ ଗୋଟେ ହେଇଥିଲା, ମୁଇଁ ସକାଳର କଥା କହୁଛି। ଶୋଇଥିଲି, 8:20 ହେଇଥିଲା। ତାପରେ ମୋର ଭାଇ ଫୋନ୍ କରିଥିଲା। ଆଉ ଫୋନ୍ରେ କଥା ହେଲୁ। ମୁଇଁ ପୁରା ନିଦରେ ଥିଲି, ମୋତେ ସେ ଗାଳି କରୁଛି, ତୁଇ 8 ବାଜିଲାନ, ରାନ୍ଧବାର୍ ନାଇଁ, ଉଠବାର୍ ନାଇଁ, ଗାଧବାର୍ ନାଇଁ, ଦୋକାନ ଦେଇଛୁ ଘରେ, ତୋର କଷ୍ଟମର ମାନେ ଫେରିଯିବେ, ତୁଇ ଦୁକାନ ଦେଲୁ ନ, ତୁଇ 8 ବଜେ ତକ ଏବେ ତକ ଶୋଇବୁ, ଇଏ ସିଏ ବୋଲିକିରି ମୋତେ ଗେଙ୍ଗେ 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 ହେଲା ହେଲା ହେଲା। ମୋର୍ ମା ବି ହେଲା, ତୁଇ ଆଗ ଯେନ୍ତା ଶୋଉଥିଲୁ, ତୁଇ ଏବେ ଯଦି ହେନ୍ତା ଶୋଇବୁ ବୋଲେ ତୋର ଦୁକାନକେ ସେ କିଏ ଆଇବା, କାଣା କରବା, ତୁଇ ଜଲ୍ଦି ଉଠିବୁ ବୋଲେ ସିନା, ଏନ୍ତା ସେନ୍ତା ବୋଲିକିରି ଦୁଇ ଜଣ ଯାକ ମୋତେ ଗେଁ ଗେଁ ହେଲେ। ଆଉ ତ ଫ୍ରେଣ୍ଡ, ରୁଟି ଟିକେ ପରେ ବନାମି, ଏବେ ନାଇଁ ବନାଇ।
କିନ୍ତୁ ଯେତେବେଲେ ଆମ୍ଭରେ ଆଇସି,
ଟାଇମ୍ ହେଇଛି 8:20 ଏବେ ହେଇଛି, ତ ରୁଟି ଟିକେ ପରେ ବନାମି।
ସେଇ ଜିନିଷକେ ଆମେ ଧ୍ୟାନ ନାଇଁ ଦଉ।
ତ ଆପଣଙ୍କୁ ମୁଇଁ କହୁଥିଲି ନା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଗୋଟେ କହିମି ବୋଲିକିରି, ତ ଆଜି କହିଦେସି।
କାହିଁକି
ହେଇଗଲାନ ତ 2-3 ଦିନ ହେଇଗଲାନ ଏଇ କଥା ହେବାର୍, ହେଲେ ମୁଇଁ ଆପଣଙ୍କୁ କହିମି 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 ବୋଲୁଥିଲି, କହି ନାଇଁ ପାରୁଥିଲି।
ଆମକୁ କାମ କରସି, ତାର ସବୁ ଜିନିଷ।
ତ ଆଜି ଆପଣଙ୍କୁ ସେୟାର କରମି।
ସବୁ ଜିନିଷ ଆମର ବେନିଫିଟ
ମୋତେ ତ ବହୁତଟେ ଭଲ ଲାଗଲା, ତ ଆଶା କରୁଛି ଆପଣମାନଙ୍କୁ ବି ଶୁଣିକରି ବହୁତଟେ ଭଲ ଲାଗ୍ବା।
କେତେବେଳେ ଆମକୁ
କାଣା କରୁଛୁ ବାବୁ, ତୁଇ ସବୁବେଳେ ବଦମାସି ହଉଛୁ?
ବୁଝିହେଲା? ସବୁବେଲେ ସେ ଚାହେଁସି ଆମକେ ଲେଜି କରବା ଲାଗି ଚାହେଁସି, ଆମକେ ମିଠା ଦେବା ଲାଗି ଚାହେଁସି।
କାହିଁ ଯେ ଖୋଲା ହବା, କାହିଁ ଯିବୁ ଯେ ଖୋଲବି?
ସେ ତାର ଆକାରରେ ଆମକେ
ନାଇଁ ନାଇଁ ନାଇଁ,
ସେଥିର୍ ଲାଗି ଆମକୁ
ଏବେ ରାତି ହେଲାଣି, ଆଉ ଯିବାର ନାଇଁ ନା ବାହାରକେ।
ବୁଝି ହଉଛେ? ସେଥିର୍ ଲାଗି ଆମକୁ ପସ୍ତାବାର ପଡୁଛି।
ଆଚ୍ଛା ଆଚ୍ଛା,
କିନ୍ତୁ ଯଦି ଆମେ ଆମର ଆକାରରେ ଚଲାମା, ଆମର ଆକାରରେ ଚଲମା, ତାହେଲେ ଆମେ
ହାଇ କରିଦେ, ହାଇ କରିଦେ। ମୁଇଁ କାନ୍ଦୁଥିଲି ଏବେ କହିଦେ, ମୁଇଁ ପଡ଼ିଗଲି ଯେବେ କାନ୍ଦୁଥିଲି କହିଦେ।
ଆମର ଆକାରରେ ଆମେ ବଞ୍ଚି ପାରମା। ଗୋଟେ ଗାଡ଼ି ଯଦି ଆମେ ଆମର ଆକାରରେ ଚଲାଲେ ଯାଇକିରି ଆଗକେ ଯାଇପାରମା, କିନ୍ତୁ ଗାଡ଼ି ଯଦି ତାର ଆକାରରେ ସେ ଚଲବା, ତାହେଲେ ଆକ୍ସିଡେଣ୍ଟ ହେଇଯିବାର ଚାନ୍ସ ଅଛି।
ଆବା ଦେଇଦେ, ଆବା ଦେଇଦେ। ଅବା।
ବୁଝି ହଉଛେ? ଠିକ ସେନ୍ତା ଆମର ହାତ, ଗୋଡ଼, ଆଖି, କାନ ସବୁ କିଛି ଆମେ କିଏ ୟୁଜ କରୁଛୁ? ଆମେ ୟୁଜ କରୁଛୁ ତ? କିଏ ୟୁଜ କରୁଛୁ?
ଏ ଜିନିଷ ମାନେ ମୁଇଁ ସବୁ ତଳେ ପକେଇଛେ କହିଦେ।
ଆମେ ୟୁଜ କରୁଛୁ। ଯଦି ଆମେ ଠିକ ସେ ୟୁଜ କର୍ମା, ତାହେଲେ ଠିକ ସେ ଆମେ ଚଲେଇ ପାରମା।
ବାବୁରେ,
ଯଦି ଆମେ ଠିକ ସେ ଧ୍ୟାନ ଲଗାଲେ ଭଲ ଯଦି ଏଟାକେ ତାର ଆକାରରେ କରୁଛେ, ସେଟା ବି ଆକାରରେ ଯିବା।
ମୁଇଁ ଅତି ବଦମାସ ହଉଛି କହିଦେ। ଛି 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 ଛି, ଏ ଥୁ।
ବୁଝି ହଉଛେ? ଠିକ ସେନ୍ତା
ଦେଖିଲେ ତ ତାର ନଟଙ୍କି କେନ୍ତା କରସି ସବୁବେଳେ ଯେ ଏତେ ନଟଙ୍କି ଏତେ ନଟଙ୍କି କରୁଛି ଯେ ନା ମୁଣ୍ଡ ଖରାପ ପୁରା।
ଏଇ ଜିନିଷ ଆମକୁ ଦରକାର। ଯେନ୍ଟା ଆମକୁ ନୂଆ ଥିବା,
ଦିନ ସାରା ମୁଇଁ କେନ୍ତା କରୁଥିମି ଯେ ଆପଣମାନେ ଭାବି ପକାନ୍ତୁ ଟିକେ। ପୁରା ଏତେ ନଟଙ୍କି କରି ଶିଖଲାନ ଯେ ବାପରେ ବାପ।
ତ ଯେମିତି ଆମେ ଭାବସୁଁ, ଚାଷ ବାସ ସେଟା ସବୁ ଖାଇବାଟା, କିନ୍ତୁ ଧୀରେ ଧୀରେ ଖାଇବାଟା ସେ ଖାଇବାଟା ମନେ
ତ ହେନ ମୁଇଁ ମିଠା ଥିଲା ଯେ ମିଠା ଟିକେ ଖାଉଥିଲି, ତ ସେଥିଲାଗି ପାଟିକେ ଟିକେ ଚାଟି ଚୁଟାଟେ ହଉଛେ। ଆପଣମାନେ ଭାବୁଥିବେ କାଣା ଚାଟି ଚୁଟାଟେ ହଉଛେ। ବାବୁକେ ଦେଇଥିଲି ମିଠା ଗୋଟେ ଖା ବୋଲି, ହେଲେ ସେ ଅଧା ଖାଇଥିଲା, ଅଧା ଥିଲା ଏଇ ଟେବୁଲ ଉପରେ।
କାହିଁକି ଲାଗି ସେଟା ଆମର ନୂଆ ଥିଲା।
ତ ଏଇଟା ମୁଇଁ ମୋର ହଜବେଣ୍ଡ ମୋତେ ଫେର୍ ଆଁକ ରଖ ଏଇଟା ସବୁ ବେଲେ, ତ ଏଇଟା ମୁଇଁ ଖାଉଥିଲି।
ଆଉ ନୂଆ ଖାଇବାଟା ହିଁ ନୂଆ ଥିଲା, ସେଥିର୍ଲାଗି ଆମକୁ ମନେ ରଖିବା ପଏଣ୍ଟ କାହିଁଟା ଦେଖ, ସହଜ ପଏଣ୍ଟ।
ତ କଥା ମା ମୋତେ ନା ଦେଖୁନ୍, ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ବନଉଛେ, ମୋର ସବସ୍କ୍ରାଇବର କେତେ ତ ଏବେ ଦେଖୁଥିବେ ଆପଣମାନେ, ପୁରା ସମସ୍ତଙ୍କଟା ଏବେ ଓପନ୍ ହେଇଛି, ତ ମୋରଟା ବି ହେଇଛି ଦେଖୁଥିବେ।
ବୁଝିହେଲା? କାହିଁଟା ରହିଛି? ବୁଝି ହଉଛେ? ଯେନ୍ଟା ଆମକୁ ନୂଆ ଦେସି କର୍ମା,
ଆଉ ଏକାଥରେ ମଝିରେ ମୋରଟା ନେଇକି ଏକାଥରେ ପୁରା ୱାନ୍ ପୁରା ଡାଉନ୍ ହେଇଗଲା।
ଠିକ ବୁଝିହେଲା? ସେଇ ଜିନିଷ ନା ମନେ ରଖିଥିବ, ଆମେ ଛୋଟବେଳେ ଯେନ୍ ଜିନିଷ ଶିଖମା, ଯଦି ଆମେ ଡେଲି ନୂଆ ନୂଆ ଜିନିଷ ପଢୁଥିମା, ନୂଆ ନୂଆ ଜିନିଷ ଦେଖୁଥିମା, ଅଟୋମେଟିକ ଆମର ମନେ ରହିବ।
ତାରପରେ ଏବେ ଠିକ୍ ଠାକ୍ ଚାଲିଛି ଚାଲିଛି ଚାଲିଛି, ହେଲେ ନେଇକା ମୋର ସବସ୍କ୍ରାଇବର ଦେଖୁନ୍ ଆଉ ମୋର ଭ୍ୟୁ ଦେଖୁନ୍ ହେଲା। ତ ଫିର୍ ବି ସେତ୍କି ଭ୍ୟୁ ଭିତରେ ବି ମୁଇଁ କେବେ ଭାବି ବି ନାଇଁ ପାରୁଥାଇ କି ମୋତେ ଏତେ ଏତେ ଦୁରିଆରୁ ଲୋକମାନେ ଦେଖୁଛନ୍ତି ବୋଲି ମୁଇଁ ଭାବି ନେଇଥାଇ।
ବୁଝିହେଲା? ଆଉ ସେଇ ଗୋଟେ ଜିନିଷକେ ଯଦି ବାରମ୍ବାର ବାରମ୍ବାର ରିପିଟ କରୁଥିମା, ମାଇଣ୍ଡରେ ଫ୍ରେଶ ହେବା,
ମୁଇଁ କାଣା ଭାବସି କି ହଁ, ଏତ୍କି ତ ଆମ ଟିଟଲାଗଡ଼ ଆଖପାଖେ କି ମୋର୍ ମା ଘର ଆଖେ ପାଖେ କି ମୋର୍ ଶାଶୁ ଘର ଆଖେ ପାଖେ ଏମାନେ ମାନେ ଦେଖୁଥିବେ ବୋଲି ମୁଇଁ ଭାବସି ଖାଲି।
ବୁଝିହେଲା? ଗାଡ଼ିର ଆକାରେ ଖାଇଦେଲୁ, ପରଦିନ ଆକାରେ ତାର ଆକାରେ ମନେ ହେଇଯିବା, ତାର ଆଗେ ଆଉ ମନେ ହେଇପାରବା ନାଇଁ ହେଇପାରେ।
ହେଲେ ଏବେ ନେକା ଯେତେବେଳେ ମୁଇଁ ଯେନ୍ ୟୁଟ୍ୟୁବରେ ତ କମେଣ୍ଟରେ ଆଇସି, ଆପଣମାନେ ବି ଦେଖୁଛନ୍ କମେଣ୍ଟ କେନ୍ତା ଆସେ ଯେ ଆଏସି, ସମସ୍ତଙ୍କର କମେଣ୍ଟ ଆଇସି।
କାହିଁକି ଲାଗି ତାର ଯେନ୍ଟା ଆମର ରୋଟେସନର ଜିନିଷ ବୁଝି ହଉଛି? ଆମର ଡେଲି ରୋଟେସନ ଜିନିଷ ଅଛି, କିନ୍ତୁ କି ପିଣ୍ଟୁ ବିହାର କାଇଁଟା ଖାଇଥିଲୁ ମନେ ପକେଇ ପାରସି, କି ଆଉ କେନେ କାଇଁଟା ଖାଇଥିଲୁ ମନେ ପକେଇ ପାରସି।
ଆଉ ଇନଷ୍ଟାରେ ବି କମେଣ୍ଟ ବହୁତ ଆଇସି କି ମୁଇଁ ତମର ଭିଡ଼ିଓ ଦେଖ୍ସି, ଭଲ ଲାଗଲା। ଆଉ ଇଏ ସିଏ ଇନଷ୍ଟାରେ ବି କମେଣ୍ଟ ଆଇସି।
ସେଟା କାଣା ନୂଆ ନୂଆ ଲାଗ୍ସି, ନୂଆ ଜିନିଷ ବୁଝିହେଲା?
2-4 ଦିନ ଯଦି ଭିଡ଼ିଓ ପୋଷ୍ଟ ନାଇଁ କରବ ବୋଇଲେ ବି, ଦିନେ ମଝିରେ ଭିଡ଼ିଓ ପୋଷ୍ଟ ନାଇଁ କରିଥିଲେ ଯେ ବି କହୁଥିଲେ କି କାଇଁ ଯେ ଭିଡ଼ିଓ ପୋଷ୍ଟ ନାଇଁ କରି, ଆମେ ଖୁବ୍ ମିସ୍ କରୁଥିଲୁ, ଇଏ ସିଏ ଏନ୍ତା ବୋଲି ଆଇସି କମେଣ୍ଟ ମାନେ।
ଝଟକା ବାଲା ଜିନିଷ। ଗାଡ଼ିରେ ଯାଉଥିବୁ, ଗାଡ଼ିରେ କେନେ ଛେଲିଟେ ଯାଇଥିବୁ, କେନେ ଗୋଟେ ଆକ୍ସିଡେଣ୍ଟ, ହେଇ ଜିନିଷ ଗୁଡାକ ଝଟକା ଜିନିଷ, ସେଟା ମାନେ ମନେ ରହିସି।
ତ ଏବେ ମୁଇଁ ଯେନ୍
ତ ଠିକ ସେଇ ଭଳି ଆମର ବହିରେ କି ଆମର ୟୁଟ୍ୟୁବରେ ପ୍ରତ୍ୟେକ ଜିନିଷ ଯଦି ନୂଆ ନୂଆ ଜିନିଷ ଆମେ ଶିଖୁଥିମା, ଅଟୋମେଟିକ ମନେ
ଦୁକାନର ଲାଗି ଯେନ୍ ଆମର୍ ନମ୍ବର ଯେନ୍ ମୁଇଁ ଡିସପ୍ଲେ କରିଦେଇଥିଲି ମୋର୍ ସ୍କ୍ରିନ୍ରେ, ତ ସେଦିନୁ ନେଇକା ଏବେ ଆକ୍ଚୁଆଲି ମୁଇଁ ଲୋକଙ୍କର, ମୋର୍ ଭିଉଅର୍ସ ମାନଙ୍କର, ମୋର୍ ଦିଦିମାନେ ଯେନ୍ ମୋତେ ଦେଖସନ୍, ମୋତେ ଏତେ ଭଲ ପାଇବା ଦଉଛନ୍ ଆଉ ଏତେ ସେମାନେ ଦୁରିଆରୁ ଦେଖୁଛନ୍, ଏତେ ଏଇଟା ସେଟା ବୋଲି ମୁଇଁ ଆକ୍ଚୁଆଲି ରିଏଲ୍ରେ ମୁଇଁ ଜାଣିନାହିଁ କି କେବେ ଭାବି ବି ନାହିଁ, ସ୍ୱପ୍ନରେ ବି କେବେ ଭାବି ନାହିଁ କି ମୋତେ ଏତେ ଏତେ ଦୁରିଆରୁ ଲୋକମାନେ ଦେଖୁଛନ୍, ମୋତେ ଏତେ ସେମାନେ ଭଲ ପାଉଛନ୍, ଏତେ ରିଏଲ୍ରେ ମୋତେ ନିଜର ବୋଲି ଭାବୁଛନ୍।
ବୁଝିଲା? ନୂଆ ନୂଆ ଜିନିଷ ଶିଖବା ଲାଗି ଚାହୁଁଥିମା। ମୋବାଇଲ ଦେଖିଲୁ, ଆଜି ଗୋଟେ ନୂଆ ଜିନିଷ ତୁ ବାହାର କଲୁ, ନୂଆଟା ମନେ ପକେଇଲୁ, ତାପରେ କିଛି ଦିନ ବାହାରଲା, ତ ଏମାନେ ବାହାରି ଦେଖିଦେଲେ, ବାହାର କରିଦେବା। ଦେଖ, ଥମ୍ସ ଅପ୍ କି କେନ୍ ଭଲ ଯେନ୍ମାନେ ଅଛନ୍ IAS ମାନେ, ତାଙ୍କର ଇଣ୍ଟରଭ୍ୟୁ ଗୁଡାକ ଦେଖିଦେଲା। ଏସବୁ ଦେଖିଲେ କାଣା ନୂଆ ନୂଆ ଜିନିଷ ଶିଖବାର ଲାଗି ମିଳୁଥିବା, ନୂଆ ନୂଆ ଜିନିଷ ତାର ମନେ ରହୁଥିବା।
ମୁଇଁ ସତରେ କେବେ ବି ଭାବି ନାଇଥିଲି।
ତ ସେଇ ଜାଗାରେ କାଣା ତାର ଆସ୍ତେ ଆସ୍ତେ ଡେଭଲପ ହେବା।
ବହୁତ ଭଲ ଲାଗୁଛେ। ଆଉ
ବୁଝିହେଲା? କିନ୍ତୁ ଢିଲେ କେନ୍ ଜାଗାରେ ହେବା?
ଧରମଗଡ଼ ଯାହେଲେ, ହଁ, ଧରମଗଡ଼ରୁ ବି ସେଦିନ ଫୋନ୍ ଆସିଥିଲା କି ସେମାନେ ବି ମୋର ୟୁଟ୍ୟୁବ୍ ଭିଡ଼ିଓ ଦେଖିକିରି ଫୋନ୍ କରିଥିଲେ।
ଇଣ୍ଟରେଷ୍ଟ ଯେନ୍ ଜାଗାରେ ହଉଛେ, ଡିସିପ୍ଲିନ କେନ୍ ଜାଗା ହଉଛେ?
ଫୋନ୍ ବୋଲେ କାଣା କି ଆମର ହ୍ୱାଟ୍ସଆପ୍ରେ କଲ୍ ଆସିଥିଲା। ଆରୁ ତାପରେ ସେଟା ତ ଗୋଟେ ଖୁସି ଲାଗିଥିଲା ଯାହା ଲାଗିଥିଲା।
ଯେନ୍ ଜାଗାରେ ଡିସିପ୍ଲିନ ହେସି ଆଉ କେନ୍ ଜାଗାରେ ଇଣ୍ଟରେଷ୍ଟ ହେସି?
ତାରପରେ ମୋତେ ମୁମ୍ବାଇରୁ ୟୁଟ୍ୟୁବ୍ ଲାଗି ବୋଲିକିରି କଲ୍ ଆସିଥିଲା, ତ ସେଟା ମୋତେ ବହୁତ ଖୁସି ଲାଗିଲା। ଯାହା ହଉ ମୋତେ ଦେଖ, ଆଉ ମୁମ୍ବାଇରୁ ଫେର୍ ସେଟା ବି ୟୁଟ୍ୟୁବ୍ ଭିଡ଼ିଓ ଲାଗି ବୋଲି ହିଁ କଲ୍ ଆସିଥିଲା ବୋଇଲେ ଖୁସି ନାଇଁ ଲାଗ୍ବା କାଁ କହନ୍?
ଇଣ୍ଟରେଷ୍ଟ ମାନେ ବୁଝି ହଉଛେ? ଖାଇବାଟା ବଡ଼ ଭାତଟା ବଡ଼ ଭାତଟା
ପୁରା ମୁଇଁ ତ ପୁରା ଖୁସି ହେଇଗଲି ଯେତେବେଳେ।
କେନ୍ ଜାଗାରେ କମି
ଆକ୍ଚୁଆଲି ସେଦିନ ମୁଇଁ ଖୁସି ଏତେ ହେଇ ବି ନାଇଁ ପାରି, କାହିଁ କି ମୋତେ ଏତେ ଜୋର ହଉଥିଲା ଆଉ ଜର୍ ହେଉଥିଲା, ମୁଇଁ ଠିକ୍ସେ ସେଦିନ କଥା ବି ହେଇ ନାଇଁ ପାରୁଥିଲା। ଏତେ ବହୁତ ସିରିୟସ୍ କଣ୍ଡିସନ୍ ସେଦିନ ମୋର ଥିଲା। ଆଉ ସେଇଦିନ ହିଁ ମୁମ୍ବାଇରୁ ଆସିଥିଲା କଲ୍ ୟୁଟ୍ୟୁବ୍ ଭିଡ଼ିଓ ଲାଗି, ତ ମୋତେ ଏତେଟେ ଖୁସି ଲାଗିଥିଲା।
ସୁନାତୋଡ଼ା ନା ସୁନାରପଡ଼ା କହ?
ହେଲେ 2 ମିନିଟ୍ ଲାଗିନା ମୋର ଜୋର ଛାଡ଼ି ଯାଇଥିଲା।
ସୁନାତୋଡ଼ା ନା କହ?
ମୁଇଁ ଫୁଲ୍ ସିରିୟସ୍ ଥିଲି, ଲେକିନ୍ ମୁଁ କଥା ଯେନ୍ 2 ମିନିଟ୍ ହେଲି ନା, ଯଦି ସେ ଦିଦି ମୋର୍ ଭିଡ଼ିଓ ଦେଖୁଛନ୍ ବୋଇଲେ କି ସେ ମ୍ୟାଡ଼ାମ୍ ଯଦି ଦେଖୁଛନ୍ ବୋଇଲେ ଜାଣିଥିବେ କି ମୁଇଁ ସେଦିନ କେନ୍ କଣ୍ଡିସନରେ କଥାବାର୍ତ୍ତା ହଉଥିଲି।
ପଇସା ଦରକାର, ପଇସା କାମ କର। କୌଣସି ଜିନିଷକେ ଯୋଗାଯୋଗ
କେନ୍ ନାଇଁ, ତାର୍ ଆଗର ଦିନ ଭିଡ଼ିଓ ମୁଇଁ କେନ୍ତା ସିରିୟସ୍ରେ ଭିଡ଼ିଓ ପୋଷ୍ଟ କରିଥିଲି ଆଉ ସେଇଦିନ ତାଙ୍କର ଫୋନ୍ ଆସିଲା ପରେ କେନ୍ତା କଥାବାର୍ତ୍ତା ହେଲେ ସେ ଜାଣିଥିବେ।
ବୁଝିହେଲା?
ଆଉ କାଲି ବି ସେ ମେସେଜ୍ କରିଥିଲେ ହ୍ୱାଟ୍ସଆପ୍ରେ କି ତମର ଭାଉଜ କବିତା ଇଏ କି ତମର ଫ୍ୟାମିଲି ଖୁସିରେ ରୁହ, ଏନ୍ତା ସେନ୍ତା, ଗଡ୍ ବ୍ଲେସ୍ you ବୋଲିକିରି ସିଷ୍ଟର ବନି ଏନ୍ତା କହିଥିଲେ।
ମାଇଣ୍ଡରେ ପହିଲା ସୁରକ୍ଷିତ ରଖ। ମାଇଣ୍ଡକେ ସୁରକ୍ଷିତ ରଖ। ବାହାର ତାଲା ପକାବାର ଅଛି।
ତ ସେମାନେ ଗଞ୍ଜାମର, ହେଲେ ରହୁଛନ୍ ମୁମ୍ବାଇରେ।
ବୁଝିହେଲା? ବୁଝିହେଲା?
ତାଙ୍କର ହଜବେଣ୍ଡ ଜବ୍ କରୁଛନ୍ ସେଠି, ତାଙ୍କର ପୁଅମାନେ ସେଠି ପଢ଼ୁଛନ୍ ଯେ।
ବୁଝିହେଲା ତ? ମନେ କର ତୋତେ ଆଜ୍ଞା ପଢେଇ ଦେଇଛନ୍ ଆଜି ୟୁଟ୍ୟୁବଟା।
ହେଲେ ଯାହା ହଉ, ସେମାନେ ମୁମ୍ବାଇ ପରି ଟାଉନରେ ରହିକିରି ଆମର୍ ଛୋଟିଆ ମୋଟିଆ, ମତଲବ ଆମେ ଛୋଟିଆ ମୋଟିଆ ଭିଡ଼ିଓଟେ ବନଉଛୁ, ଆମର୍ ଭିଡ଼ିଓକେ ସେମାନେ ସେଠି ମୁମ୍ବାଇ ପରି ଜାଗାରେ ରହିକିରି ଭଲ୍ ଜିନିଷ୍ ଦେଖବା କଥା, ଭଲସେ ଟାଇମ୍ ସ୍ପେଣ୍ଡ କରିବା କଥା, ଲେକିନ୍ ଆମର୍ ମାନଙ୍କର ଭିଡ଼ିଓ ଦେଖୁଛନ୍, ବୋଇଲେ ମୋର୍ ଭିଡ଼ିଓ ଯେନ୍ ଦେଖୁଛନ୍
ଆଜ୍ଞା ପଢେଇ ଦେଇଛନ୍, ଠିକ ଅଛି। ତୋତେ ଦରକାର କାଲକେ ସ୍କୁଲରୁ ଲୋକ ପିନ୍ଧିଦେବେ, ଜିନିଷ
ଆଉ ଏତେ ଭଲ ପାଇବା ଦଉଛନ୍, ଏତେ ମିସ୍ କରୁଛନ୍। ସେ ଡାଉନଲୋଡ଼୍ କରିକିରି ମୋତେ ବାରମ୍ବାର କହୁଥିଲେ କି ମୁଇଁ ତମର ଭିଡ଼ିଓ କଟିଯିବା ବୋଲିକିରି ମୁଇଁ ଡାଉନଲୋଡ଼୍ ମାରିଦେସି, ତାର୍ ପରେ ରଖିଦେଇଥିସି, ମୋତେ ଯେତେବେଳେ ଟାଇମ୍ ମିଳେ ମୁଇଁ ଦେଖ୍ସି। ମୁଇଁ କହିଲି କି ନାଇଁ ମ୍ୟାଡ଼ାମ୍ କି ନାଇଁ ଦିଦି, ସେଟା ଡାଉନଲୋଡ଼୍ ନାଇଁ ମାରବେ, ଜଷ୍ଟ ଖାଲି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲା ପରେ, ମୋର୍ ଲୋଗୋକେ ଗଲା ପରେ, ମୋର୍ ଚ୍ୟାନେଲ୍କେ ଗଲା ପରେ ମୋର୍ ଡେଲି ଭିଡ଼ିଓ ଦେଖ। ନାଇଁ ନାଇଁ, ସେନ୍ତା ନାଇଁ, ମୋର୍ ଡାଟା ସରିଯାଏ, କେବେ କେବେ ମୋର୍ ପୁଅ ମୋବାଇଲ୍ ଧରିକିରି ଯାଏ, କେବେ କେବେ ଏନ୍ତା ହୁଏ, ତ ମୁଇଁ ଡାଉନଲୋଡ଼୍ ମାରିକି ରଖିଦେଇଥିସି, ମୋତେ ଯେତେବେଳେ ଇଚ୍ଛା ଲାଗେ ମୁଇଁ ଦେଖ୍ସି, ସେ ବୋଲି କହୁଥିଲେ। ତ ଆପଣମାନେ ଭାବୁନ୍, ଭଲେ ହିଁ ୟୁଟ୍ୟୁବ୍ରୁ ମୁଇଁ ଟଙ୍କାଟେ କମାଏ କି ନାଇଁ କମାଏ, ସେଟା ମୋର୍ ଲାଗି ଇଟା ନାଇଁ ନ, ଇମ୍ପୋର୍ଟାଣ୍ଟ ନାଇଁ ନ। ପଇସା
ବୁଝିହେଲା?
କମାବାରେ କିଛି ଇଟା ନାଇଁ ଥାଏ, ଲେକିନ୍ ଗୋଟେ ଇଜ୍ଜତ କମାବାରେ ନା ବହୁତ କିଛି ଥିସି। ମୁଇଁ ଯେନ୍ଟାକି ଆଜି ମୁଇଁ ଭଲେ ହିଁ ପଇସା ପାଏ କି ନାଇଁ ପାଏ ସେଟା ଛାଡ଼, ହେଲା, ପଇସାକେ କଥା ଆଗେ ନାଇଁ ଯାଉ, ଲେକିନ୍ ମୁଇଁ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଲି ବୋଲିକିରି ପହେଲା ଯେତେବେଳେ ମୁଇଁ ଷ୍ଟାର୍ଟିଂ କରିଥିଲି, ଆମର ଟିଟଲାଗଡ଼ ପାଖର ଜଣେ ଦୁଇ ଜଣ, ଟିଟଲାଗଡ଼ର ପାଖର ଜଣେ ଦୁଇ ଜଣ ମୋତେ ଏନ୍ତା ବୋଲିଥିଲେ, ଦୁଇ ଜଣ ବି ନାଇଁ, ଜଣେ ଦୁଇ ଜଣ ଏନ୍ତା ବୋଲସି।
ଜାନବାର ଲାଗି ମୋବାଇଲ ସର୍ଚ୍ଚ କର।
ତ ବୋଲୁଥିଲେ କି ତୋର ସବସ୍କ୍ରାଇବର ଜିରୋ ହବା, ତୁଇ ଆଗକେ ବଢ଼ି ନାଇଁ ପାରୁ, ତୋତେ କିଏ ନାଇଁ ପଚାରେ, ଏନ୍ତା ସେନ୍ତା ଚାଲିଥିଲା କଥାବାର୍ତ୍ତା। ତ ସେ ଟାଇମ୍ରେ ମୋତେ ଟିକେ ଖରାପ ଲାଗିଥିଲା, ଯେନ୍ଟାକି ମାସେ 2 ମାସ ଭିତରେ ମୋତେ ଖରାପ ଲାଗିଥିଲା। ତାର୍ ପରେ ଆଜି ତକ୍ ମୋତେ ଏବେ ୟୁଟ୍ୟୁବ୍ ଲାଗି କେବେ କିଏ ତୁଇ ନାଇଁ ବୋଲବାର୍, କେବେ କିଏ ମୋତେ ମୋର ହଜବେଣ୍ଡ ସପୋର୍ଟ କରୁଛନ୍, ମୋର ବାପା ମା ସପୋର୍ଟ କରୁଛନ୍, ଟୋଟାଲ୍ ସମସ୍ତେ ମୋତେ ସପୋର୍ଟ କରୁଛନ୍, ମୋର ଫ୍ରେଣ୍ଡ ସର୍କଲ୍ ସମସ୍ତେ ମୋତେ ସପୋର୍ଟ କରୁଛନ୍, ମୋର ଭାଇ ବାପା ସମସ୍ତେ। ମୋତେ କିଏ ବି ନାଇଁ କହିବାର୍ କି ୟୁଟ୍ୟୁବ୍ ଭିଡ଼ିଓ କାଇଁ ଯେ ବନାଲୁ କାଣା। ଆଉ ୟୁଟ୍ୟୁବ୍ ଭିଡ଼ିଓ ବନାଲି ବୋଲି ଆଜି କମ୍ ସେ କମ୍ ମୋତେ ଟିଟଲାଗଡ଼ରେ ବି 5 ଜଣରୁ 10 ଜଣ ଜାଣିପାରିଲେ।
ଘରକେ ଯାଇଛ, ରାତିରେ ସେନେ
ମୁଇଁ ଏବେ କେନ୍ ବାର ପରବ ଧର ଏବେ କେନ୍ ମାଉସୀ ମନ୍ଦିର ଧର ଯାଇଥିଲି, ତମର ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ୍ ଚାଲିଛି, କାଇଁ ୟୁଟ୍ୟୁବ୍ରେ ତମର ଭିଡ଼ିଓ ବନଉଛ, ଆମରଟା ଆଣ, ଭିଡ଼ିଓ ବନେଇକିରି ଛାଡ଼ ବୋଲିକିରି କହୁଛନ୍। ତାପରେ ଆମର୍ ସ୍କୁଲ ଯେନ୍ ଆମର ସ୍ନେହାର ମ୍ୟାଡ଼ାମ୍ ବି ଥରେ ଦୁଇଥର କହିଲେ କି ତମେ ଆସ ଆମ ସ୍କୁଲକେ, ଭିଡ଼ିଓ ଟିକେ ସୁଟ୍ କରବ ବୋଲିକିରି କହୁଥିଲେ।
ବୁଝିହେଲା?
ମୁଇଁ ନାଇଁ ଯାଇପାରବାର୍, ଆଜି ତକ୍ ମୋତେ ଟାଇମ୍ ନାଇଁ ଯେ ମୁଇଁ ଯାଇପାରବାର୍ ନାଇଁ।
2 ନମ୍ବର
ଗୋଟେ ଦେଖୁନ୍, ସେଠି ବି ଯାହା ବି ହଉ ଭିଡ଼ିଓ ଟିକେ ବନାବ ବୋଲିକିରି କହୁଛନ୍। ଯାହା ବି ହଉ, ଏତେ ବଡ଼ ସ୍କୁଲ, ସେଣ୍ଟେନ୍ ସ୍କୁଲ ଅଛି, ଏତେ ବଡ଼ ସ୍କୁଲ ଅଛି, ଫେର୍ ବି ସେ ମ୍ୟାଡ଼ାମ୍ କହିଲେ କି ନାଇଁ, ଭିଡ଼ିଓ ଟିକେ ବନାବ ବୋଲିକିରି।
ଯିଏ ଭରି ଦେଇଛି
ତ ମୁଇଁ ଫେର୍ ଯାଇ ନାଇଁ ପାରବାର୍, ମୋତେ ଟାଇମ୍ ନାଇଁ ଯେ ଛୁଆ ଗୋଟେ ଅଛି, ଛୁଆକେ ଟିକେ ଟାଇମ୍ ଦେବାକେ ତ ପଡ଼ୁଛି, ଜାଣିଛନ୍।
ଆରୁ ସୁଇଚ୍ ଅଛି
ତାକେ ଧରିକିରି ତ ଯିବ ବୋଲେ ତମେ ସୁଟିଂ କରବ କେନ୍ତା, ତାକେ ଧରବ କେନ୍ତା, କାଣା କରବ କେନ୍ତା, ହେଥିଲାଗି ବୋଲି ମୁଇଁ ଯାଇ ନାଇଁ ପାରବାର୍।
ବୁଝି ହଉଛି? ଲାଷ୍ଟରେ ହୁଏତ ଫ୍ୟାନ୍ ଚାଲିପାରେ, ତ
ଏନ୍ତା ଆମର୍ ଆଖେ ପାଖେ ବି ଏବେ ଜାଣା ବି ଧର ହଉଥିବା, କେନେ କିଛି ବି ଧର ମୁଇଁ ଭିଡ଼ିଓ ସୁଟିଂ କରୁଥିବି ବୋଲେ କିଏ କହୁଥିବେ କି ଦଉନ୍ତୁ ମ୍ୟାଡ଼ାମ୍ ମୋବାଇଲ୍, ଆମେ ଦୂରିଆ ଭଲ୍ କରିକି କରିଦମୁ, ଇଏ ସିଏ ଏନ୍ତା ବୋଲସନ୍।
କୌଣସି ଜିନିଷର ଅସଫଳ
ଆମର୍ ପଡ଼ାର୍ ପିଲାମାନେ ହଉନ୍ କି ଲୋକମାନେ ହଉନ୍, ବୋଲେ ସମସ୍ତେ ସପୋର୍ଟ କରୁଛନ୍ ମତେ। ଆରୁ ଆମର୍ ଘରୁ ବାହାରମି ବୋଲେ ବି ଧର ନା କିଏ ଗୋଟେ ଦେଖିଲେ ମତେ କହିବେ କି ୟୁଟ୍ୟୁବ୍ କେନ୍ତା ଭଲ୍ ଚାଲିଛି କାଣା, ତମର୍ ଭିଡ଼ିଓ ଆମେ ସବୁଦିନ ଦେଖୁଛୁ, ତମର୍ ବ୍ଲଗ୍ ଭଲ୍ ଲାଗୁଛି, ଏନ୍ତା ସେନ୍ତା, ଆଜି ଏଇଟା ରାନ୍ଧିଥିଲ, ଆଜି ସେଟା କରିଥିଲ, ଏନ୍ତା ସେନ୍ତା ବୋଲିକିରି କୁହନ୍। ଆଉ କହନ୍ କି ଯାହା ହଉ ତମେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଖୋଲିଲ ଆମ ଟିଟଲାଗଡ଼ରେ। ମୁଇଁ ଜାଣିବାରେ ଆମ ଟିଟଲାଗଡ଼ରେ କିଏ ନାଇଁ ଖୋଲିଥିଲେ, ଜଣେ ହିଁ ଖାଲି ଖୋଲିଛି ମୁଇଁ ଜାଣିବାରେ। ତ ସେଟା ବି ମନୁ ଆଗ ଖୋଲିଛି, ସେ ବି ତାର ପଛେ ଖୋଲିଛି, ଲେକିନ୍ ମୁଁ ତାକେ ଆଗ ଜାଣିନଥିଲି, ଏବେ ଏବେ ଜାଣିଛେ କି ସେ ଖୋଲିଛନ୍ ବୋଲିକିରି। କାହିଁକି ଏବେ କଥାବାର୍ତ୍ତା ନାଇଁ ହେବା ତାର। ତ ଗୋଟେ ଖୁସି ଲାଗୁଛି କି ମୋତେ ଜଣେ ଜାଣିଥିଲେ, ଏବେ ୟୁଟ୍ୟୁବ୍ର ଲାଗି ନେଇକା ମୋତେ ଏବେ 10 ଜଣ 50 ଜଣ ଜାଣିଲେ ନା, ମୋତେ ସେଥିଲାଗି ନା ବହୁତ ଖୁସି ଲାଗୁଛି ବହୁତଟେ। ଆଉ ଯାହା ହଉ, ମୋତେ ଏତେ ଭଲ ପାଇବା ଦଉଛନ୍, ଏତେ ଏତେ ଦୁରିଆରୁ ଫୋନ୍ କରୁଛନ୍, ଏତେ ଏତେ ଦୁରିଆରୁ ବି ମୋତେ ମୋର ଭିଡ଼ିଓ ଦିନେ ନାଇଁ ଗଲେ ମୋତେ କେତେ ମିସ୍ କରୁଛନ୍। ତ ମୋତେ ବହୁତଟେ ବହୁତଟେ ଖୁସି ଲାଗୁଛି। ସେଦିନ ଦେଖିଲେ ଗୋଟେ ରାତିରେ କେତେ 9:30 ବଜେ ଜଣେ ଭେଟି ଆସିଥିଲେ, ଫୋନ୍ କରୁଛନ୍। ମୋର ଦେହ ଖରାପ ଥିଲା ଯେ ମୋତେ ଫୋନ୍ କରୁଛନ୍ କି ଭଲ୍ ହେଲନ କି ନାଇଁ, ଏନ୍ତା ସେନ୍ତା ବୋଲିକିରି। ତ ତା ନୂଆ ବଡ଼ କାଣା? ଯେତେବେଳେ ମୁଇଁ ହାଉସ୍ ୱାଇଫ୍ ହେଇକିରି ଘରେ ଥିଲି, ମୋତେ କିଏ ପଚାରୁଥିଲା କାଁ? କିଏ ପଚାରୁ ନାଇଥିଲା। ତୁ ଖାଇଲୁ ନାଇଁ ଖାଇଲୁ, ମଲୁ ବଞ୍ଚିଲୁ, ଘରେ କାଣା କଲୁ, କିଏ ପଚାରୁ ନାଇଥିଲା। ମୁଇଁ ଯେତେବେଳେ ଭଲ୍ ଡ୍ରେସ୍ଟେ ପିନ୍ଧିଲି ମୋତେ କିଏ ଦେଖୁ ନାଇଥିଲା। ଫଟା ନାଇଟିଟେ ପିନ୍ଧିଲେ ବି କିଏ। ଏବେ ନାଇକି ଆମେ ଫଟା ନାଇଟିଟେ ପିନ୍ଧିଲେ ମୋତେ ସଂସାର ଯାକ ଲୋକେ ଦେଖୁଛନ୍, ଭଲଟା ପିନ୍ଧିଲେ ବି ଦେଖୁଛନ୍।
ବୁଝିହେଲା?
ତ ୟୁଟ୍ୟୁବ୍ରେ ଏନ୍ତା ଗୋଟେ ମୁଇଁ ଶିଖ୍ଲି କି ଭଲେ ହିଁ ଆମକୁ ପଇସା ମିଳୁ କି ନାଇଁ ମିଳୁ ସେଟା ଛାଡ଼, ଲେକିନ୍ ଏତ୍କି କହେମି କି ଗୋଟେ ତ ଇଜ୍ଜତ ମିଳୁଛି, ଗୋଟେ ଭଲ ପାଇବାର ମିଳୁଛି, ଗୋଟେ ରେସପେକ୍ଟ ମିଳୁଛି। ଯେନ୍ଟାକି ମୁଇଁ କହିଥିଲି ଶିବରାତ୍ରି ବେଳେ ବି କି ଆମକୁ ଏତେ ଏତେ ଲୋକ ତଳେ ଥିଲେ, ସମସ୍ତଙ୍କୁ ଉପରକେ ନାଇଁ ନେଲେ। ଯେନ୍ଟାକି ମହାଦୀପ ଯେତେବେଳେ ଉଠୁଥିଲା ସେତେବେଳେ କାହାକେ ଉପରକେ ନାଇଁ ନେଲେ, ଲେକିନ୍ ଆମେ ୟୁଟ୍ୟୁବ୍ ଭିଡ଼ିଓ ବନଉଥିଲୁ ବୋଲିକିରି ଝିଲିକେ ମୋତେ ଆଉ ଆମର ସ୍ନେହାକେ ପରମିସନ୍ ଦେଇଥିଲେ ଯିବାର୍ ଲାଗି, ଯେନ୍ଟାକି ତଳେ ସବୁ ହଜାର ହଜାର ଲୋକ ତଳେ ଥିଲେ ଆଉ ଆମେ ଯେନ୍ଟାକି 30-40 ଜଣ ଉପରେ ଥିଲେ ଆଉ ଆମେ ବି ଯାଇଥିଲୁ ସେ ଭିତରକେ। ଲେଡ଼ିଜ୍ ମାନେ ପ୍ରାୟ ନାଇଁ ଯାଇଥିଲେ, ଖାଲି ପୋଲିସ ମାନେ ଥିଲେ ଲେଡ଼ିଜ୍ରେ ଆଉ ଆମେ ମାନେ ଯାଇଥିଲୁ। ଭାରି ୟୁଟ୍ୟୁବ୍ ଭିଡ଼ିଓ ବନଉଥିଲୁ ବୋଲେ ଯାହା ବି ତ ହଉ ଇଜ୍ଜତ ଟିକେ ତ ମିଳୁଛି, ଏତ୍କି ତ ବଡ଼ କଥା ହେ, କି ନାଇଁ? ତ ମୋତେ ବହୁତ ଖୁସି ଲାଗୁଥିଲା। ଏ କଥା ଆମେ ସେୟାର କରବା ଲାଗି ବହୁତ ଦିନ, 3 ଦିନ ହେଲାନ ଚାହୁଁଥିଲି, ହେଲେ ନାଇଁ କାଁ ହେଲା କି ମୋତେ ଜ୍ୱର ଆଣୁଥିଲା, ତ ହେଥିଲାଗି ମୋତେ ଭଲ ନାଇଁ ଲାଗୁଥିଲା। ତ ମୁଇଁ ବସିକି ଟିକେ ଆପଣଙ୍କ ସାଙ୍ଗେ କଥା ହେମି ଆଉ ସେୟାର କରମି ବୋଲିକିରି ମୁଇଁ ସେୟାର କରି ନାଇଁ ପାରୁଥିଲି। ତ ଆଜି କହିଥିଲି, ମୋତେ ବି ଭଲ ଲାଗଲା। ଆଉ ସେଇ ମ୍ୟାଡ଼ାମକୁ କହିମି କି ସେ ମୁମ୍ବାଇର ଦିଦିକୁ କହିମି କି ଦିଦି, thank you, ମୋତେ ଏତେ ଭଲ ପାଇବା ଲାଗି, ଏତେ ସାରା ମୋତେ ବ୍ଲେସିଂ ଦେବା ଲାଗି, ଏତେ ସପୋର୍ଟ କରବା ଲାଗି, ଏତେ ଆଶୀର୍ବାଦ କରବା ଲାଗି, ସେଦିନ ମୋତେ ଏତେ ଭଲ ଭଲ ମିଠା ମିଠା ଦୁଇ ଚାରି ପଦ କଥା ହେବାର୍ ଲାଗି ବୋଲିକିରି। ଆଉ ଆମେ ଦୁଇ ଚାରି ପଦ କଥା ନାହିଁ, ଆମେ ପାଖାପାଖି 30-40 ମିନିଟ୍ କଥା ହେଇଛୁ ଆମେ। ବହୁତ ସାରା ସେମାନେ ମୋତେ ବହୁତ କିଛି ବୁଝାଲେ, ବହୁତ କିଛି ମୋତେ ଶିଖାଲେ, ମୋତେ ବହୁତ କିଛି ଭଲ ଲାଗଲା। ଯାହା ହଉ ମୋତେ ବହୁତ ଭଲ ଲାଗଲା, ସେମାନଙ୍କୁ ବି ଭଲ ଲାଗଲା। ତ ଏନ୍ତା ଭଲ ପାଇବା ଦଉଥାନ୍, ଏନ୍ତା ଆଶୀର୍ବାଦ କରୁଥାନ୍, ଏନ୍ତା ଆଗକେ ମୋତେ ନଉଥାନ୍ ପାଦେ ପାଦେ। ଆପଣମାନେ ନାଇଁ ତ ମୁଇଁ ନାଇଁ, ଆଉ ଆପଣମାନେ ଯଦି ଅଛନ୍ ତ ମୁଇଁ ଆପଣମାନଙ୍କର ସାଙ୍ଗରେ ପଛେ ପଛେ ଅଛେ। ଫାଷ୍ଟ ଆପଣମାନେ, ତାରପରେ ଯାଇକିରି ମୁଇଁ। ୟୁଟ୍ୟୁବ୍ ଭିଡ଼ିଓ ମୁଇଁ ବନଉଛେ ଠିକ୍ କଥା, ଲେକିନ୍ ଆପଣମାନେ ଦେଖୁଛନ୍ ବୋଲିକିରି ମୁଇଁ ଆଜି ଆପଣମାନଙ୍କର ଆଗରେ ଆସିପାରୁଛେ କି ଆପଣମାନେ ମୋତେ ଦେଖୁଛନ୍। ତ ଆପଣମାନଙ୍କର ଆଶୀର୍ବାଦ ବିନା ମୁଇଁ ଆଗକେ କିଛି ବି ହଲି ବି ନାଇଁ ପାରେ। ତ ଏତ୍କି କହେମି କି ମୋର୍ ସବସ୍କ୍ରାଇବର ମାନେ, ମୋର୍ ଲିଟିଲ୍ ଲିଟିଲ୍ ହାର୍ଟ ମାନେ, ମୋର୍ ଦିଦି ମାନେ ସମସ୍ତେ, ମୋର୍ ଅଙ୍କଲ ଆଣ୍ଟି ମାନେ ସମସ୍ତେ, ଆପଣମାନେ ଖୁସିରେ ଥାଅ, ଭଲରେ ଥାଅ, ଆଉ ମୋତେ ଏତେ ସାରା ଏନ୍ତା ବ୍ଲେସିଂ ଦଉଥାଅ, ଏତେ ଭଲ ପାଇବା ଦଉଥାଅ। ଆଉ ଯଦି କେବେ ମୋର୍ ଭୁଲ ଚୁଲ ଟିକେ କାଣା ହେଇଯାଉଛି ବୋଲେ ପ୍ଲିଜ୍ ଟିକେ ମାଫ କରିଦେବେ। ଛୋଟ ଭଉଣୀଟେ ଭାବିକିରି, ଛୋଟ କାଣା ବୋଲବି, ଛୋଟ ୟୁଟ୍ୟୁବରଟେ ଭାବିକିରି ଏନ୍ତା ମୋତେ ଟିକେ ମାଫ କରିଦେବେ। ଆଉ ମଣିଷ ଜାତିରେ ହିଁ ଭୁଲ ହେସି, ଜାନୁଆର ମାନଙ୍କର ତ ଭୁଲ ନାଇଁ ହୁଏ ନା। ମଣିଷ ମାନେ ହିଁ ଭୁଲ କରସନ୍ ଆଉ ମଣିଷ ମାନେ ହିଁ ସୁଧରାସନ୍। ତ ସେଟା ହିଁ ଭାବିଦେବେ। ଯଦି ମୁଇଁ କିଛି ଭୁଲ ଭାଲ ବି କରିଦଉଛେ ବୋଲେ ଭାବେ କି ଆଜି ଭୁଲ କରିଛି, କାଲି ଠିକ୍ କରିଦେବା। ତ ସେଥିର୍ଲାଗି ବୋଲିକିରି ଆପଣମାନେ ଆପଣଙ୍କର ଦେହ କିଛି ନାଇଁ ନେବେ। ଯଦି ଧରେ କିଛି କେବେ ଭୁଲ ଚୁଲ କରିଦଉଥିବେ, ମୋତେ ତୁରନ୍ତ ହିଁ କମେଣ୍ଟ କରିକିରି କହିବେ କି ପିଙ୍କି, ଏଇଟା ଆଜି ଭୁଲ କଲ, ଠିକ୍ କରବା ଲାଗି ଚେଷ୍ଟା କର। ଠିକ୍ ଅଛି, ମୁଇଁ ପୁରା ଆଜ୍ଞା ପରି ମାନିକିରି ମୁଇଁ ସେଟାକେ ଠିକ୍ କରବା ଲାଗି ଚେଷ୍ଟା କରମି। ଲେକିନ୍ ଭଲ ପାଇବାଟା କେବେ ବି କମ୍ ନାଇଁ କରବେ। ଯେତ୍କି ଭଲ ପାଇବା ଦଉଛନ୍ ତାରନୁ ଆର୍ ଚାରି ଗୁଣା ଭଲ ପାଇବା ଦଉନ୍, ମୁଇଁ ଆର୍ ଟିକେ ଖୁସି ହେଇଯିମି। ଆଉ ଏନ୍ତା ଭଲ ପାଇବା ଆପଣମାନେ ଦଉଥାଉନ୍। ତ ଫ୍ରେଣ୍ଡ, ଏଇଟା ଥିଲା କଥା। ଆଉ ଯାହା ବି ହଉ, ଏତେ ଏତେ ଦୂରରୁ ଆପଣମାନେ ମୋତେ ଟାଇମ୍ ବାହାର କରିକିରି ଭିଡ଼ିଓ ମୋର ଦେଖୁଛନ୍, ଟାଇମ୍ ବାହାର କରିକିରି କମେଣ୍ଟ ଗୋଟେ କରୁଛନ୍, ଟାଇମ୍ ବାହାର କରିକିରି ମୋର୍ ସାଙ୍ଗେ ଚାଟିଂ କରୁଛନ୍, ଟାଇମ୍ ବାହାର କରିକିରି ମୋତେ କଲ୍ କରିକିରି କଥା ହଉଛନ୍। ତାନୁ ଆଉ ମୋର୍ ଲାଇଫ୍ରେ ବଡ଼ କିଛି ବି ନାଇଁ। ସେ ପଇସା ପାଇଲେ ମୁଇଁ ସିଧା ପକେଟ୍ରେ ଭର୍ତ୍ତି ଦେମି, ନାଇଁ ତ ସିଧା ବ୍ୟାଙ୍କରେ। ଲେକିନ୍ ଇନ ନା ଗୋଟେ ଯେନ୍ ଖୁସି ଗୋଟେ ପାଉଛନ୍, ଯେନ୍ ଗୋଟେ ଇଜ୍ଜତ ଟିକେ ପାଉଛନ୍ ନା, ମୋତେ ବହୁତ ଖୁସି ଲାଗୁଛି। ମୁଇଁ thank you ମୋର ହଜବେଣ୍ଡକେ କହିମି କି ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଦେବାର୍ ଲାଗି, ଆଉ thank you କହିମି ଆପଣମାନକେ କି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦଉଛନ୍ ବୋଲିକିରି। ତ ଫ୍ରେଣ୍ଡ, ଚାଲ ମୁଇଁ ରୁଟି ଟିକେ ବନାସି। ଆଉ ଏଇଟା ତ ଥିଲା ଆଜିର କଥା। ଫିର୍ ଦେଖାମା କାଲକେ। କାଲକେ ତ ଜାଣିଛନ୍ ଅଗଷ୍ଟ 15। 75 ବରଷ ହେଇଗଲାନ ଆମର ଦେଶ ସ୍ୱାଧୀନ ହେଇକିରି। ମୋର୍ ହାତ ତ କେତନି କେତେ ଫୁଲି ଗଲାନ ପୁରା ଯେ, ବହୁତ ଦେଖ କେତେ ଫୁଲି ଗଲାନ। ତ ମୁଇଁ ରୁଟି ଟିକେ ବନେଇ ଦେସି ଫ୍ରେଣ୍ଡ, ତାରପରେ ଫେର୍ ଯଦି ହେଲା ବେଲେ କଥା ହେମା ଟିକେ। ଆପଣମାନଙ୍କୁ ମୁଇଁ ଜର ବେମାରରେ ଥିଲା ବେଳେ ଭଲ ଲାଗୁଥିଲି କି ଏବେ ଭଲ ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟରେ ବତାବେ। ହଁ, ଆପଣମାନେ ମୋତେ ରିଏଲରେ ମିସ୍ କରୁଥିଲେ ନା? ମୁଁ ଯେତେବେଳେ ଜ୍ୱରରେ ପଡ଼ିଥିଲି ସମସ୍ତେ କମେଣ୍ଟ କରୁଥିଲେ ଭଲ ଲାଗବାର ନାଇଁ, ଇଏ ନାଇଁ। ମୋତେ ମୁଇଁ ରିଏଲରେ ଆପଣଙ୍କର କମେଣ୍ଟ ଦେଖିକିନା ମୁଇଁ ରିଏଲରେ ସତେ ହାର୍ଟଲି କହୁଛି, ମୁଇଁ କାନ୍ଦୁଥିଲି କି ବହୁତ ଟାଇମ୍ କାନ୍ଦୁଥିଲି ମନେ ମନେ, ମୁଇଁ କହି ନାଇଁ ପାରେ। ଦେଖିନି ଆଉ ଗୋଟେ ଭିଡ଼ିଓରେ ଯଦି କହିପାରମି ବୋଲେ କହିପାରମି ମୁଇଁ କାଇଁ ଯେ କାନ୍ଦୁଥିଲି। ଆଉ ଗୋଟେ ଭିଡ଼ିଓରେ କହିମି, ଯଦି ଆପଣମାନେ ମୋତେ କହ ବୋଲି କହିଲେ ମୁଇଁ କହିମି। ଆପଣଙ୍କର କମେଣ୍ଟ ଦେଖିଲେ ହିଁ ମୁଇଁ କାନ୍ଦୁଥିଲି ହେଲା କି ମୋତେ ଲାଗୁଥିଲା କି ମୋର ବାପା ମା ଏଟା ପରେ କହିମି, ହେଲା, ଠିକ୍ ଅଛି। ଏଟା ରୁଟି ବନେଇ ଦଉଛେଁ, ଦେଖନ୍ତୁ ରୁଟି। ଏଟା ନୂଆ ଗ୍ୟାସ୍ରେ ମୁଇଁ ରୁଟି ସେକୁଛେଁ। ଏବେ ନେଇକା ରୁଟି ଟିକେ କଳା କଳା ନାଇଁ ହେବାର୍, ଆଗ ଯେ ଗୋଟେ ଗୋଟେ କଳା କଳା ହେଇଯାଏସି। ଆଉ ରୁଟି ଟିକେ ଫଟ ଫଟ ଫୁଲଲେ ଭଲ୍ ଲାଗ୍ସି ନା, ନାଇଁ ଫୁଲଲେ ନା ମନ୍ ଟିକେ ଦୁଃଖ ହେଇଯାଏସି। ହଁ। ଏ ଭିତରେ କାଁ କରୁଛୁ? ଏତା ପାଇ ବୋଲେ କାଣା ଏତା ପାଇ? ତ ଫ୍ରେଣ୍ଡ, ମୋର୍ ଖାନା ବନା ସରିଗଲା, ରୁଟି ବନେଇଦେଲି, ବାବୁ ଲାଗି ବି ରୁଟି ବୁତରେଇ ଦେଲି, ରୁଟି ପୁରା ହେଇଗଲା କମ୍ପ୍ଲିଟ୍, ଆଉ ସବଜି ବି ହେଇଗଲା କମ୍ପ୍ଲିଟ୍। ଜାଣିଛନ୍ ତ, ରାତି ଟାଇମ୍ରେ ଗୋଟେ ହିଁ କାଫି ହେଇଯାଏସି, ରୁଟି ସାଙ୍ଗେ ବନେଇଦେବ ଜାଣା ବି ନିକା ହେଇଯାଏସି। ସେଟା ନଡ଼ିଆ ଗୋଟେ ଦିନ ଫଟା ହେଇଥିଲା ଯେ କୁହା ବାହାରିଲା, କାଲକେ ଫିକିଦେମା। ଆଉ ବ୍ରେଡ଼୍ ଖାଇଛନ୍, ଅଧା ବ୍ରେଡ଼୍ ଏନ ପଡ଼ିଛି, ହେନ ସେ ପାମ୍ପଡ଼ ହେଇଗଲାନ ସେ ବ୍ରେଡ଼୍, ହେଟା ବି ଗଲା ୱେଷ୍ଟରେ। ତ ଏନ୍ତା କଥା। ତ ଟାଇମ୍ ହେଇଗଲା, 9 ବାଜିଗଲା, ଏ ଛୁଆମାନେ ବି ପଢ଼ି ସାରିଲେନ, ମୋ ରନ୍ଧା ବି ଖତମ। ତ ଅଧା ଘଣ୍ଟା ଏବେ ଏନ୍ତା ଖେଳବେ, ଇଆଡ଼ୁ ସିଆଡ଼ୁ କରବେ, ତାରପରେ ଯାଇକରି ଖାନା ପିନା କରମୁ। ଆଉ 9 ବାଜବା 5 ମିନିଟ୍। ସାଇଲ କାଁ ପାଠ ପଢ଼େଇ? ପାଠ ପଢ଼େଇ ସାଇଲ?
ତମେ ବି ପଢ଼ବ?
ପଢ଼ାବ ବୋଇଲେ ପଢ଼ମି, ପିଟା ମରା ନାଇଁ କରବ ବୋଇଲେ। ତମେ କାଇଁ ଯେ କାନ୍ଦୁଛ?
କାନ୍ଦୁଛେ?
ତମର ଆଖିରୁ ଲୁହ ବାହାରୁ।
ଏଇଟା ଦେଖିଲା ପରେ ବାହାରୁଛି ହେନ୍ତା।
ହେଇଗଲା। ଭାରତ ମାତା କି ବୋଲ ଜୟ କହ, ବନ୍ଦେ ମାତରମ୍ କହ।